ହୋମଗାର୍ଡ ପଦବୀ ପୂରଣ ପାଇଁ ଆରମ୍ଭ ହୋଇଯାଇଛି ଲିଖିତ ପରୀକ୍ଷା। ଏନେଇ ନବରଙ୍ଗପୁରରେ ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ଅନୁଷ୍ଠିତ ଏହି ଲିଖିତ ପରୀକ୍ଷାରେ 90ଟି ପଦବୀ ପାଇଁ 4672 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।
ହୋମଗାର୍ଡ ଏକ୍ଜାମ ଟେଷ୍ଟ ଥିଲା, ବହୁତ ସୁନ୍ଦର, ବହୁତ ସହଜ ଭାବରେ ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ଯେଉଁଟାକି ଆମେ ସମସ୍ତେ ଜାଣିଛୁ। ସେଇ କ୍ୱେଶ୍ଚନ୍ ଆନ୍ସର୍ ଆମେ ବହୁତ ବଢ଼ିଆରେ ଲେଖି ସାରିଛୁ। ମୁଁ ତ ବହୁତ ବଢ଼ିଆ ଲେଖିଦେଇଛି ଏକ୍ଜାମ। ଆଉ ଆଗକୁ ନିଜର ଫିଜିକାଲ ଦେବା ପାଇଁ ବି ପ୍ରସ୍ତୁତ ହେଇଛି। ଦେଖାଯାଉ କ'ଣ ହବ ଆଗକୁ। ଆଉ ସବୁ ମାନେ କିଏ କ'ଣ କାହାକୁ କ'ଣ ଦରକାର ଥିଲେ ୱାଟର ଦଉଥିଲେ। ହଁ, ଖରା ଟିକେ ହଉଥିଲା, ତଥାପି ବି ଚଳିବ, କାହିଁକି ନା ଏଇ ସକାଳ ଖରାଟା ଏତେ କଷ୍ଟଦାୟକ ନଥିଲା। ମୁଁ ଯେତିକି ଭାବୁଛି 5000ରୁ ଉପରକୁ ଏକ୍ଜାମ ଦେଇଛନ୍ତି ପିଲା। ଆଉ ସବୁ ପଟେ କ୍ୟାମେରା ଲାଗିଥିଲା। ଆଉ ହଁ, ସବୁ ଠିକଠାକ, ପ୍ରଶାସନିକ ଭାବରେ ସବୁ ଠିକଠାକ ଥିଲା।
ଆଉ ଏଠି ହୋମଗାର୍ଡ଼ ପରୀକ୍ଷା ଦେବାକୁ ଆସିଥିଲୁ ମଇଦଲପୁରଠୁ। ଆଉ ପରୀକ୍ଷା ସବୁ ଇଜି ତ ଆସିଥିଲା, ଆଉ ଖରାରେ ହେଇଥିଲା କିନ୍ତୁ ଠିକଠାକ ଭାବରେ ହେଇଥିଲା। ଆଉ ପ୍ରତ୍ୟେକ ଜାଗାରେ CCTV ଲାଗିଛି। ଟିକେ ପାଣି ପାଇଁ ଅସୁବିଧା ଥିଲା, ଆଉ ବାକି ପରୀକ୍ଷା ଭଲ ଭାବରେ ହେଇଛି। ଆଉ ଏକ୍ଜାମ ପୁରା ଇଜି ଆସିଥିଲା।
ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ ଥିବାରୁ କୌଣସି କେନ୍ଦ୍ରରେ କରାନଯାଇ ପୋଲିସ ରିଜର୍ଭ ପଡ଼ିଆଠାରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ପଡ଼ିଆରେ ପରୀକ୍ଷା ହେଉଥିବାରୁ ଖରା ଟାଣ ହେବା ପୂର୍ବରୁ ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ସରିଯାଇଥିଲା। ନବରଙ୍ଗପୁର ଏସ୍ପି ଏମ୍ ମଡ଼ାକାତ ସମ୍ପତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଲିଖିତ ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପରୀକ୍ଷା କେନ୍ଦ୍ରକୁ CCTV ନଜରରେ ରଖାଯାଇଥିଲା। ଟାଣ ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳର ବ୍ୟବସ୍ଥା ସହ ORS ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲାର ହୋମଗାର୍ଡ ଭର୍ତ୍ତି ପାଇଁ 90 ଗୋଟି ପଦ ପାଇଁ ତାର ରିଟର୍ନ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା ଆରୋ ଗ୍ରାଉଣ୍ଡରେ। ଆଉ ଏପ୍ରୋକ୍ସିମେଟଲି 4600 ପିଲା ଆପ୍ଲାଏ କରିଥିଲେ, ସେମାନେ କ୍ୟାଣ୍ଡିଡେଟ୍ ଆପିୟର ହେଇଥିଲେ। ଆଉ ଶାନ୍ତି ଶୃଙ୍ଖଳା ସହିତ ପ୍ରପର CCTV ଆଉ ବିଭିନ୍ନ ପ୍ରକାର ଆମର ଆରେଞ୍ଜମେଣ୍ଟ କରାଯାଇଥିଲା, ପୋଲିସ ଆରେଞ୍ଜମେଣ୍ଟ ପରୀକ୍ଷା ପାଇଁ, ଆଉ ପିସଫୁଲି କଣ୍ଡକ୍ଟ ହେଇଯାଇଛି। ନାଇଁ, ତାର ଆନୁଷଙ୍ଗିକ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ସୁରୁଖୁରୁରେ ପରୀକ୍ଷା ସରିଯାଇଛି, ପିଲାମାନେ ଖୁସି ଅଛନ୍ତି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।